ଆମର ଦାବି ତାଙ୍କୁ ଏଠି ପୁରା ଉଚ୍ଛେଦ କରାଯାଉ। ଯଦି ମ୍ୟୁନିସିପାଲିଟି ଏରିଆକୁ ନେଇକି ଡେଭଲପ୍ କରିବ ଯଦି କରୁ, ନହେଲେ ଆମକୁ ଯେଉଁ ଏଗ୍ରିମେଣ୍ଟ କରିଥିଲେ ଆମକୁ ଦିଅନ୍ତୁ। ଦେଖନ୍ତୁ, 2010 ମସିହାରେ ମାର୍କେଟ ବ୍ୟୁଟିଫିକେସନ୍ କରାହେଲା। ସେ ଜାଗାଟାକୁ ଆମକୁ ହ୍ୟାଣ୍ଡ ଓଭର କରାହେଲା। ହ୍ୟାଣ୍ଡ ଓଭର କରାହେଲା ଯେ ଏଠି ଆଉ କେହି ବାହାର ଲୋକ ବସିବେନି, ଆଉ ମାର୍କେଟଟାକୁ ମେଣ୍ଟେନାନ୍ସ ଯାହା ହେବ, ସୌନ୍ଦର୍ଯ୍ୟକରଣ କେମିତି ହେବ, ୱାଟର କେମିତି ରହିବ, ସବୁ ଆମେ ମାର୍କେଟ କମିଟି ତାକୁ ବହନ କରିବ। ଗୋଟେ ଏଗ୍ରିମେଣ୍ଟ ହେଲା 2021ରେ। ସେଟା ଇଏ ମାନେ 10 ବର୍ଷ ପାଇଁ ଦେଇଥିଲେ। 10 ବର୍ଷ ପରେ 2020-21ରେ ସରିଗଲା। ବର୍ତ୍ତମାନ କ'ଣ ହେଇଛି, 2015ରେ ଯେତେବେଳେ ବସିଥିଲେ 1500 ପାଖାପାଖି, ନବ ମହାନ୍ତି ଥିଲେ ପ୍ରେସିଡେଣ୍ଟ, ଭେଣ୍ଡିଂ ଜୋନ୍ ପ୍ରେସିଡେଣ୍ଟ ଥିଲେ ଉଠା ଦୋକାନୀଙ୍କର। ଆମ ଭିତରେ ଗୋଟେ ନେଗୋସିଏସନ୍, ମ୍ୟୁନିସିପାଲିଟି ଆମ ଇଏ ବସିକି 243 ଜଣଙ୍କୁ ଆମର ଜୟଦେବ ଭବନଠୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ତାଙ୍କୁ ଦିଆହେଇଗଲା, ସରିଗଲା। ଆଉ 30-40 ଜଣ ଅଲଗା ଜାଗାରେ ତାଙ୍କୁ ଦିଆହେଇଗଲା। ଯେଉଁ 30 ଜଣ ମାନେ ବସୁଥିଲେ ଆଗରୁ, ତାଙ୍କୁ ବି ଦିଆହେଇଗଲା। ବର୍ତ୍ତମାନ କ'ଣ ହେଇଛି, ପୁଣି ଗୋଟେ ସେମ୍ କାଓସ ସିଷ୍ଟମ ଇଏ ଷ୍ଟାର୍ଟ ହେଲା। ହେଲା ପରେ ଆମେ ଅବଜେକ୍ସନ୍ ଯେତେବେଳେ କଲୁ, ସେଠୁ ଗୋଟେ ଏଇ ଯେଉଁ କେସ୍ ଉପରେ, ଏଇ ଯେଉଁ ସେମାନେ କେସ୍ କରିଛନ୍ତି, ଯେହେତୁ ବସନ୍ତ କୁମାର ବେହେରା and others, State of Odisha, ଆଉ ଗୋଟେ କେସ୍ ହେଇଛି ଜିତେନ୍ଦ୍ର ଜେନା and others, State of Odisha କରିକି, ସେଠୁ ମ୍ୟୁନିସିପାଲିଟି ଗୋଟେ ଅର୍ଡ଼ର ବାହାର କଲା ଯେ ଏଇ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁମାନଙ୍କୁ ID ଦିଆହେଇଛି କି ଲାଇସେନ୍ସ ଦିଆହେଇଛି, ମାର୍କେଟ ବିଲ୍ଡିଂ ଭିତରେ ବସିପାରିବେନି। ତାଙ୍କୁ ଯିଏ ଡିପାର୍ଟମେଣ୍ଟକୁ ମ୍ୟୁନିସିପାଲିଟି ଜାଗା ମାଗି ଯେତେବେଳେ ହେବ ସେଟା ଆଡ଼ଭର୍ଟାଇଜ ହେଇକି ନୋଟିଫିକେସନ୍ ହେଇକି ତାଙ୍କର ଏଲିଜିବିଲିଟି ଅନୁସାରେ ତାଙ୍କୁ ଦିଆହେବ। ଗୋଟେ ସିଏ ତ ବସି ପଳେଇଛନ୍ତି। ଏଇ ଯେଉଁମାନେ ବର୍ତ୍ତମାନ ଦଉ ଆସିନେ 5-7 ଜଣ କଥା, ସେ 40, 50, 200 ବସଉଛନ୍ତି। ଇଏ ପାଞ୍ଚ ତାଙ୍କର ସମସ୍ତଙ୍କ ଦୋକାନ ଅଛି। ଏଠି ଭଡ଼ା ନେଇଛନ୍ତି ଦୋକାନ, ପଛପଟେ ନେଇଛନ୍ତି। ଆପଣ ଇନକ୍ୱାରି କଲେ ଜାଣିବେ, ଯେଉଁ ଚାରି ପାଞ୍ଚ ଜଣ ଅଛନ୍ତି ମେନ୍ ହେଡ଼୍, ଯେଉଁମାନେ ବସିକି ଗପୁଛନ୍ତି ଆମର ଇଏ, ସମସ୍ତଙ୍କ ଦୋକାନ ଇଏ, ସବୁ କାର୍ ଧରି ବୁଲୁଛନ୍ତି, କେହି ଛୋଟିଆରେ ନାହାନ୍ତି। ଏଠି ଗୋଟେ ଅର୍ଡ଼ର ପୁଣି ବାହାରିଲା। ମ୍ୟୁନିସିପାଲିଟି ଯେଉଁମାନେ ଆପ୍ଲାଏ କରିଥିଲେ, ଏଟା କେବେ ଅର୍ଡ଼ରଟା ବାହାରିଲା? 4/1/2022ରେ ଗୋଟେ ଭେରିଫିକେସନ୍ ହେଇଥିଲା। ଭେରିଫିକେସନ୍ ଦେଖାହେଲା, ଅର୍ଡ଼ର ବାହାରିଲା ଯେ ଯେଉଁମାନେ କ୍ଲେମ୍ କରୁଛନ୍ତି 30 ବର୍ଷ ହେଲା ବସିଛନ୍ତି, ତାଙ୍କର ଏଜ୍ ଆମେ ଚେକ୍ କଲାବେଳକୁ ସେମାନେ ଏଜ୍ 7ରୁ 18 ବିଷୟରେ ହେବ। ସେ ଯେହେତୁ ଏଇଟା ସବୁ ଫେକ୍, ସେଥିପାଇଁ ଏଠି କେହି ବସିପାରିବେନି। ଅର୍ଡ଼ର କରିକି କ୍ୟାନସଲ୍ କରିଦେଲା ବିଏମ୍ସି। କରିସାରିଲା ପରେ ପୁଣି ଗୋଟେ ମ୍ୟୁନିସିପାଲିଟି ଗୋଟେ ନୋ ଭେଣ୍ଡିଂ ଜୋନ୍ ଗୋଟେ ଅର୍ଡ଼ର ଏଠି 11/10/2022ରେ କରିଛି। ଏଇ particular area, inside market building area including main ଗେଟ୍ରେ କୌଣସି ଲୋକ ବସିପାରିବେ ନାହିଁ। ମାନେ ହାଇକୋର୍ଟ କ'ଣ ଅର୍ଡ଼ର କରୁ, କିନ୍ତୁ ସରକାର ଚାହିଁଲେ ମ୍ୟୁନିସିପାଲିଟିର ଭାଷ୍ଟ ପାୱାର ଅଛି, ତାଙ୍କୁ ଯଦି ଦେବାର ଅଛି କୋଉଠି ଦିଅନ୍ତୁ, ଆମର ତା ସହିତ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଏଠି ବସିବାକୁ ସରକାର ତ ମନା କରିଛନ୍ତି ନିଜେ, ପୁଣି ବିଏମ୍ସି ମନା କରି ବସଉଛନ୍ତି କେମିତି? ଆପଣ ଯେଉଁମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛନ୍ତି ତାଙ୍କୁ ପଚାରନ୍ତୁ, ତମର ଏଠି ଦୋକାନ ନାହିଁ? ମୁଁ ଆପଣ କେଉଁଦିନ ଆସିବେ, ଯଦି ଇଏ ଆସିବେ ମୁଁ ଦେଖେଇଦେବି, ଏଇ ଦୋକାନ, ଏଇ ଦୋକାନ, ଏଇ ଦୋକାନ, ଜଣକା 10ଟା 15ଟା ଦୋକାନ ରାସ୍ତା ନେଇ ଆସୁଛନ୍ତି, ବ୍ରାଉନ୍ ସୁଗାର ବେପାର କରୁଛନ୍ତି। ଏମାନଙ୍କ ଭିତରେ ପିଟାପିଟି, ଜାଗା ପାଇଁ ପିଟାପିଟି ହେଉଛନ୍ତି, ହଣାହଣି ହେଉଛନ୍ତି, ସେମାନେ ଆସିକି ରହୁଛନ୍ତି। ଆମର ଦାବି ତାଙ୍କୁ ଏଠି ପୁରା ଉଚ୍ଛେଦ କରାଯାଉ। ଯଦି ମ୍ୟୁନିସିପାଲିଟି ଏରିଆକୁ ନେଇକି ଡେଭଲପ୍ କରିବ ଯଦି କରୁ, ନହେଲେ ଆମକୁ ଯେଉଁ ଏଗ୍ରିମେଣ୍ଟ କରିଥିଲେ ଆମକୁ ଦିଅନ୍ତୁ। ଆମେ କ'ଣ ଆମେ କାଗଜ କାଲି ଦେଇଛୁ ଯେ ଆପଣ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ଆପଣ ଅର୍ଡ଼ର କରିକି ଭାୟୋଲେଟ୍ କରୁଛନ୍ତି। ଆପଣ କେସ୍ ଉପରେ ଅର୍ଡ଼ର କରିଛନ୍ତି, ଯେଉଁ କେସ୍ ହାଇକୋର୍ଟରେ ହେଇଥିଲା। କେସ୍ ତ ରେଗୁଲାର ଚାଲିଛି ସବୁ, କାହିଁକିନା ହାଇକୋର୍ଟରେ ଆମର ମ୍ୟୁନିସିପାଲିଟି ଯେଉଁ ଓକିଲ ଅଛନ୍ତି ଆଟେଣ୍ଡ କରୁନାହାନ୍ତି, ସେ ୱାନ୍ ସାଇଡ଼୍ ହେଇଯାଉଛି। ଏମାନେ ଦେଖାନ୍ତା ଏଇଟା ଡିକ୍ଲେୟାର ହେଇଛି ମ୍ୟୁନିସିପାଲିଟି। ଏଇଠି ଆପଣ ଦେଖନ୍ତୁ, ଗାଡ଼କଣ ଏଇନା କଟକ ରୋଡ଼ରେ ଭଙ୍ଗା ହେଲା, ତାଙ୍କର ସବୁ ଷ୍ଟେ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଅଛି। କେମିତି ମ୍ୟୁନିସିପାଲିଟି ଭାଙ୍ଗିଦେଲା? କେମିତି ବିଡ଼ିଏ ଭାଙ୍ଗିଦେଲା? କେମିତି ଏଠି କେମିତି ଭଙ୍ଗା ହେଇପାରିବନି? ଭଙ୍ଗା ଏକର କିଛି ନାହିଁ, ତାଙ୍କର ତ ଘର କରିଥିଲେ, ଏବେ ତ କିଛି ନାହିଁ ଏକର, କେମିତି ବସିବେ? ଏଠି ପଇସା କାରବାର ଜୋରରେ ହେଇଯାଇଛି, ଯାହାଦ୍ୱାରା କି ଏମାନେ ସନ୍ତମତ ହେଉଛନ୍ତି। ଆମ ସାଙ୍ଗରେ ଡିସ୍କସନ୍, ତାଙ୍କ ସାଙ୍ଗରେ ଡିସ୍କସନ୍ କ'ଣ କରିବେ? ତା ହୁଆରା ନାହିଁ, ତାଙ୍କ ଘର ଏଠି ନୁହଁ। ନାଇଁ, କାଲି ଡେପୁଟି କମିଶନର ଆସିଲେ, କଥା ହେଲେ, କହିଥିଲେ ଡାକିବେ ବୋଲି, ଆଉ ଡାକିଲେନି। ଆମେ ସେଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସୁଛୁ।